ନମସ୍କାର। ଆମେ ପହଞ୍ଚି ଯାଇଛୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକର ଉଦେପୁର ଗ୍ରାମରେ। ବର୍ତ୍ତମାନ ଏଠି ଦେଖିବା ଗୋଟିଏ ଡ୍ୟାମ୍ ହେଇଛି। ଏଟା 2014 ମସିହାରେ ତାମାନେ ଆରମ୍ଭ ହେଇକରି କମ୍ପ୍ଲିଟ୍ ହେଇଛି। କିନ୍ତୁ ବର୍ତ୍ତମାନ ଦେଖିବା ଏଠିର ଚାଷୀ ଯେତେ ରଇତି ଜାଗା ଯାଇଛି, 9 ଜଣ ଚାଷୀ, କତରକେଲାର 4 ଜଣ ଆଉ ଉଦୟପୁରର 5 ଜଣ ଚାଷୀ। ସେମାନେ ପ୍ରତ୍ୟେକ ଅଫିସକୁ, ଟିଟଲାଗଡ଼ sub collector office, MI office Titlagarh, ତାପରେ MI Balangir, ତାପରେ କଲେକ୍ଟରଙ୍କୁ ବି ଜଣେଇଛନ୍ତି, କିନ୍ତୁ ସେମାନଙ୍କର କଥା କିଏ ଶୁଣୁନାହାନ୍ତି। ସିଧାସଳଖ ଚାଷୀଠାରୁ ପ୍ରତିକ୍ରିୟା ନେବା। ଆପଣମାନେ ଶୁଣିଲେ, ଚାଷୀମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଲୁ। ଚାଷୀମାନେ ବହୁତ ଆଶା କରି ବସିଛନ୍ତି। ବର୍ତ୍ତମାନ ବିଜେଡି ସରକାର ଯାଇଛି। ବିଜେଡି ସରକାରରେ ତାଙ୍କୁ 5 ପଇସା ବି ତାଙ୍କର ରଇତି ଜମିର ମିଳିଲା ନାହିଁ। ଚାଷୀମାନେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି କନକବର୍ଦ୍ଧନ ସିଂହଦେଓ ଏବଂ କୃଷି ମନ୍ତ୍ରୀ ବି, ସେମାନେ ଆମର ନ୍ୟୁଜ୍ ମାଧ୍ୟମରେ ସେମାନେ ଗୁହାରି କରିଛନ୍ତି ଆମ ପଇସା କେମିତି ମିଳିବ ବୋଲି। ସିଧାସଳଖ ସେମାନେ କହିଛନ୍ତି, କୃଷି ମନ୍ତ୍ରୀକୁ ଅନୁରୋଧ ବି ଜଣାଇଛନ୍ତି। ଦେଖିବାକୁ ରହିଲା କେବେ ଏଇ ଚାଷୀମାନଙ୍କର ରଇତି ଜମିର ପଇସା ମିଳୁଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5। ତମର ନାଁ କାଣା?
ବାଲକୃଷ୍ଣ ସାହୁ।
କେନ୍ ଗାଁ?
ଉଦୟପୁର।
ଆପଣ ଇଏ ଯେନ୍ ଉଦେପୁର କ୍ଷୁଦ୍ର ଜଳସେଚନ ବିଭାଗରେ ଆପଣଙ୍କର ଯେନ୍ ଜମି ଯାଇଛି, ପଇସା ପାଇଛନ୍?
ହଁ। ନାଇଁ ଆଜ୍ଞା।
କେତେ ଜାଗା ଯାଇଛି ଜାଣିଛନ୍?
ଆମରଟା 1 ଏକର 30 ଡିସମିଲ।
ଯେ ପଇସା ଆପଣକେ ମିଳିଛି କି?
ନାଇଁ ମିଲବାର।
କାକା କେ ଜଣେଇଛନ୍?
ଆଜ୍ଞା, ସବୁ ଚେକ୍ ଡ୍ୟାମ୍ ବାଲେ ସମସ୍ତେ ଅଫିସର ଷ୍ଟାଫ କେ ବଲାଙ୍ଗୀର ବି ଯାଇଥିଲୁ ଦୁଇ ପାର ତିନି ପାର। ଆମକେ ସେନା ଦିଆଯିବା ବୋଲିକରି କହିଲେ, କୌଣସି ନିଷ୍ପତ୍ତି ନେଇ ନେବାର। ତାହେଲେ ଏଛନ୍ ତକ ବି ଆମକେ କିଛି ବି ନେଇ ଦିଆଯିବାର। ନହେଲେ 2014ରୁ ଏଇଟା ସବୁ ପଇସା ଆସିଛେ ବୋଲିକରି କହୁଛନ୍ ଆଜ୍ଞା।
ଆଜ ତ କିଛି ନାଇଁ ମିଲବାର।
ଆଜ ତ କିଛି ବି ନାଇଁ ମିଲବାର।
ରମେଶ ସାହୁ।
କେନ୍ ଗାଁ?
କତରକେଲା ଗାଁ।
ଡ୍ୟାମରେ ତମର କେତେ ଜାଗା ଯାଇଛି?
ଆମରଟା ଡ୍ୟାମରେ 76 ଡିସମିଲ ଆମରଟା ଡ୍ୟାମରେ ଯାଇଛେ। ଆଉ 2014 ମସିହାରେ ଏଟା ଡ୍ୟାମ୍ କାମ ଆରମ୍ଭ କଲେ। ତାପରେ ଆମକେ ଘର ଯେତେ ଆମ ଯେ ଯେ ଯାଇଥିଲେ ଆମ ଲୋକ ସବକେ ଡାକଲେ। ଡାକଲା ପରେ ସାଇନ୍ ପତ୍ର ସବୁ କରାଲେ। ସାଇନ୍ ପତ୍ର ଦେନୁ, ଡ୍ୟାମ୍ କାମ ଚାଲୁ କଲେ। ପଇସା ଦେମୁ ପଇସା ଦେମୁ ବୋଇଲେ, ଆଜ ଘର ପଇସା ନାଇଁ ମିଲବାର। ତହସିଲ ଅଫିସ ବି ଡକାଲେ, ବଲାଙ୍ଗୀର ବି ଗଲେ, ଆମ ଟିଟଲାଗଡ଼ ବି ସବୁ ଧଉଛନ୍। ବାପା ମାନେ ବି ସବୁ ଲୋକ, କାକା ମାନେ ସବୁ ଧାଇଁ ଧାଇଁ କରି ଏତେ ଦିନ ହେଲା ତାଙ୍କର ପଇସା ମିଲବାର ନାଇଁ, କିଛି ନାଇଁ। ଖାଲି ସଦାବେଳେ ଟିଟଲାଗଡ଼ ଡକଉଛନ୍, ବଲାଙ୍ଗୀର ଡକଉଛନ୍, ଏ ମାସେ ମିଲବା, ସେ ମାସେ ମିଲବା, ଏ ବର୍ଷ ମିଲବା ବୋଲି କହୁଛନ୍। ଇଆଡ଼େ ଦେଖିଲା ବେଳକୁ ଆମର ଜମି ସବୁ ଭାଗି ଯାଇଛେ। ଜମିନ ଉପରେ ସବୁଟା ତାର ମାନେ ଡ୍ୟାମ୍ କରିଦେଇଛନ୍।
ରଇତି ଜମି ଥିଲା?
ସବୁଟା ରଇତି ଜମିନ ଅଛି। ରଇତି ଜମିରେ ସବୁ ଏଇଟା ତାର ମାନେ ଡ୍ୟାମ୍ କାମ କରିଦେଇଛନ୍। ତାପରେ କହିଲେ ମାଟି ମୁଟା ପଇ କରିବି। ଆମର ଇଆଡ଼େ ଯେତେ ଅବସ୍ଥା କରିଛନ୍ ଦେଖ, ପାନ୍ ଆବାର ନାଇଁ, କିଛି ନାଇଁ, କିଛି ନାଇଁ। ନା ଏଟା ବି ବନାଲେ ଆମର ଯେନ୍ଟା କି ପୁଲିଟା ବି ସେନୁ ବି ପାନ୍ ନେଇକି ଆଇବାର ନାଇଁ, କିଛି ନାଇଁ ହେଲା। ପୁଲି ଯଦି ଆସିତା, ଯଦି ପାନ୍ ବି ଆସିତା, ସେଟା ଗୋଟେ କଥା ହେଇଥିତା। ବାପା ମାନେ ବି ବାବା ମାନେ ସବୁ ଲୋକ ଧାଇଁ ଧାଇଁ କରି ବି ସବୁ ହଇରାଣ ହେଇଗଲେ।
କାକା କେ ଜଣେଇଛନ୍?
ଏଟା ଆମ ଟିଟଲାଗଡ଼ ତହସିଲ ଅଫିସ, କଲେକ୍ଟର, ସବ୍ କଲେକ୍ଟର କେ ବି ସବକେ ଜଣାଇଲେ। ସବୁ ଲୋକ ସଦାବେଳେ ଯାଉଛନ୍। ଆଜ କଥା ଗଲା କାମ କଲା ଖାଲି ସାଇନ୍ଟେ ନେଇ ଗଲେ ଆର୍ ତମେ ଏଇଟା କର୍ମୁ ବୋଇଲେ ସେ ସାଇନ୍ ନେଇ କରି ସରେଇ ଦେଲେ। ସେ ସାଇନ୍ ବି ସରିଗଲା, ଡ୍ୟାମ୍ ବି ଆର୍ ଭାଙ୍ଗିଗଲା ଅବସ୍ଥା ହେଇଗଲା। ଆଜ ଘର ପତେ ରହିତି ଜମିରେ ଯାଇ କରିବି ଆଜ ଘର ପଇସା ବି ନାଇଁ ମିଳିଲା।
ପଇସା ଦେମୁ?
ଖାଲି ପଇସା ଦେମୁ ବୋଲଛନ୍, ପଇସା ଦେମୁ ବୋଲଛନ୍, କିଛି ନି।
ବାକି ନାଇଁ ଦେବାର?
ନାଇଁ ଦେବାର।
ଆପଣଙ୍କର ନାଁ?
ରଞ୍ଜିତ ସାହୁ।
କେନ୍ ଗାଁ?
ଉଦୟପୁର ଆଜ୍ଞା।
ଆପଣଙ୍କର ଏଇ ଡ୍ୟାମରେ କେତେ ଜାଗା ଯାଇଛି ଆଉ ପଇସା ପତ୍ର ପାଇଲେ ନା କେଁ?
ଆମେ ତ ଆଜ୍ଞା 20-30 ବରଷ ହେଲା ଡ୍ୟାମ୍ ବନେଇ କରି। ଆଜ ଘର ତ ଆଜି ଦେମୁ କାଲ ଦେମୁ ବୋଲି ବୋଲି ଦୁଇ ତିନି ଥର ନୋଟିସ୍ ବି ହେଲା, ତହସିଲ ଅଫିସରୁ ଆଇଥିଲା।
କେତେ ମସିହାରେ ଆସିଥିଲା?
ଏଟା 2014ରେ ହେନ୍ତା ଆଇଥିଲା। ସେଦିନ ଆଜ ଦେମୁ, କେତେଟା SDO ଗଲେନ ଆର୍ କେତେଟା ଇଞ୍ଜିନିୟର ଆସିଲେନ। ଯେ ଯେନ୍ ଇଞ୍ଜିନିୟର ବଲାଙ୍ଗୀର କେ ଗଲେ, RU office କେ ଗଲେ, ସେମାନେ କହୁଛନ୍ କି ନାଇଁ ଯେ ନାଇଁ, ଇ ମାସେ ହେଇଯିବା, ଆର ମାସେ ହେଇଯିବା, ମୁଁ ଆଜି ନୋଟିସ୍ ଲଗେଇ ଦଉଛେ। ସେମିତି କହି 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 ତ ହରେଇ ନେଇ ଯାଉଛୁ। ସବ୍ କଲେକ୍ଟର, କଲେକ୍ଟର କେତେ ଦୂର ବି ଗଲୁନ, ସମସ୍ତେ କୌଣସି ଶୁଣୁନାହିଁ। ଯେନ୍ କଲେକ୍ଟର ଆସିଲେ ହଁ ମିଳିଯିବ ବୋଲି ଦଉଛନ୍, କେବେ ବି ମିଲବାର ବି ଚାନ୍ସ ନାହିଁ।
ଆପଣଙ୍କର ରଇତି ଜାଗା ସବୁ?
ମୋ ରଇତି ଜାଗାରେ ଆଜ୍ଞା କରିଛନ୍। ମୋ ନିଜର ଜମିନ ଭିତରେ ସୁଇଚ୍ ବି ବନେଇଛନ୍ ଆଜ୍ଞା। ସେ ସୁଇଚ୍ରେ ବି ବନେଇଛନ୍। ଆରୁ ଇମାନେ ପଇସା ଦେମୁ, ଆଜ ଦେମୁ, କାଲ ଦେମୁ ବୋଲି କେବେ ବି ପଇସା ମୁଟେ ନାଇଁ ବାହାରବା।
ବର୍ତ୍ତମାନ ଆମର କନକ ବର୍ଦ୍ଧନ ଅଛନ୍।
ଏବେ ଆମର କନକ ବର୍ଦ୍ଧନ ସିଂ, ଆମର ତ ବିଜେଡି ସରକାର ଗଲା ବୋଲେ ନୂଆ ସରକାର ଯେନ୍ ଆସିଛେ, ଆମେ ଆଶ କରୁଛୁଁ ଯେ ନୂଆ ସରକାର ଭଲ ଆମକେ ପଇସା ମିଲବା ବୋଲିକରି ଆମେ ବହୁତ ଆଶ ଅଛେ। ଏବେ ତ କନକ ବର୍ଦ୍ଧନ ସିଂ କୃଷି ବିଭାଗର ମନ୍ତ୍ରୀ ଅଛନ୍। ବାଇଚାନ୍ସ ଯଦି ଇ ସରକାର ଯଦି କରବା ବୋଲେ ବହୁତ ଆମର ଆଶ ଅଛେ। ଯଦି ସରକାର ଯଦି ନେଇ କରୁଛେ, ଆଉ କାଁ ହେଲେ କର୍ମା ଆମେ? ତାପରେ ଯାହା ବିଚାର କରବା ଅଛି ଆମେ କର୍ମୁ ଏଥର।
ତମର ନାଁ କାଣା?
କୁଲମଣି ସାହୁ।
କେନ୍ ଗାଁ?
କତରକେଲା।
ଆପଣଙ୍କର ଇ ଡ୍ୟାମ୍ ରେ କେତେ ଜାଗା ଯାଇଛେ ଆର୍ କେନ୍ ସାଲେ ତାମାନେ ନୋଟିସ ହେଇଥିଲା, ଟିକେ କହୁନ୍।
70 ଡିସମିଲ ଯାଇଛି। ଆରୁ ଏଟା କେତେ 14 ମସିହାରେ ଏଟା ଯାଇଥିଲା।
14 ମସିହାରେ ଆପଣକେ ଡାକିଥିଲେ କେଁ?
ହଁ, ତହସିଲ ଅଫିସ ଡାକିଥିଲା।
ଡାକିଥିଲେ?
ହଁ।
କାଁ ବୋଇଲେ ସେମାନେ?
ସେ ନୋଟିସ ପତ୍ର ବି ସବୁ ହେଇଥିଲା। ତ ବଲାଙ୍ଗୀର ଯାଇକରି ବି ସାଇନ ପତ୍ର କରାହେଇଛେ, ପଇସା କେବେ ଦେବାର ନାହିଁ।
କିଛି ନାଇଁ ମିଲବା?
କିଛି ନାଇଁ ମିଲବାର, କିଛି ନାଇଁ।
ବୋଲେ କାଁ ବୋଲୁଛନ୍ ସେମାନେ?
ସେ ଲୋକ ଦେମୁ ଦେମୁ ବୋଲଛନ୍ ତ କେବେ ନାଇଁ ଦେବାର।
କାହା କାହାକେ ଜଣେଇଛନ୍?
ଏଟା ସବ୍ କଲେକ୍ଟର, କଲେକ୍ଟର ସବକେ ଜଣା ହେଇଛି, ତହସିଲଦାର କେ ବି ଜଣା ହେଇଛି।
ବାକି କିଛି ପଇସା ନାଇଁ ମିଲବା?
ନାଇଁ ମିଲବାର, କିଛି ନାଇଁ ମିଲବାର।